ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଗେଲଟୁଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜଳଙ୍ଗା ସ୍କୁଲ ପରିସରରେ ଏକ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ମେଳାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଭଦ୍ରକ ସିଡିଏମ୍ ବ୍ଲକ ଚେୟାରମ୍ୟାନ ଉର୍ମିଳା ନାୟକ, ପଞ୍ଚାୟତର ସମିତି ସଭ୍ୟ ମନୋଜ କୁମାର ବାରିକ, ସରପଞ୍ଚ ବାସନ୍ତୀ ଜେନା, ପୂର୍ବତନ ସରପଞ୍ଚ ସରୋଜ କୁମାର ଦାସ ଯୋଗଦାନ କରିଥିଲେ। ଏଥିରେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ରୋଗ ପାଇଁ ସମସ୍ତ ଡାକ୍ତରମାନେ ନିୟୋଜିତ ହୋଇଥିଲେ। ଏଥିରେ ଗ୍ରାମାଞ୍ଚଳରେ ସମସ୍ତ ରୋଗର ବିଭିନ୍ନ ଚିକିତ୍ସା ପାଇଁ ଆସିଥିବା ରୋଗୀମାନଙ୍କର ସମସ୍ତ ଚିକିତ୍ସା ହୋଇଥିଲା। ଏହି ଶିବିରଟିକୁ ପରିଚାଳିତ କରିଥିଲେ ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସାଳୟର ଅସ୍ଥିଶଲ୍ୟ ବିଭାଗର ଡାକ୍ତର, ଚକ୍ଷୁ ବିଭାଗର ଡାକ୍ତର, କର୍ଣ୍ଣ, ନାସା, ଗଳା ଏବଂ ସମସ୍ତ ବିଭାଗର ଡାକ୍ତର ପ୍ରମୁଖ ଉପସ୍ଥିତ ରହି ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଭଦ୍ରକ ବ୍ଲକ ସ୍ତରୀୟ ଯେଉଁ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି, ତାହା ଗେଲଟୁଆ ପଞ୍ଚାୟତର ଜଳଙ୍ଗାଠାରେ ଆରମ୍ଭ ହୋଇଛି। ଆଜି ସକାଳୁ ବହୁ ସଂଖ୍ୟାରେ ପେସେଣ୍ଟ ଆସିଛନ୍ତି। ଏ ପାଖାପାଖି 7-8ଟି ପଞ୍ଚାୟତର ଯେଉଁମାନେ ରୋଗୀମାନେ ଆସିଛନ୍ତି ଏବଂ ସେମାନେ ବିଭିନ୍ନ ଡିପାର୍ଟମେଣ୍ଟର ଡକ୍ଟରମାନେ ଆସିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଯଦି ଅଧିକା କିଛି ଚିକିତ୍ସା ଦରକାର ହେବ, ତାହେଲେ ଆମ ଭଦ୍ରକ ବଡ଼ ହସ୍ପିଟାଲ ଏବଂ ପରବର୍ତ୍ତୀ ଅବସ୍ଥା ଆହୁରି ଅଧିକା ହେଲେ ଆମେ କଟକକୁ ରେଫରାଲ କରୁଛନ୍ତି। ଯାହା ହଉ, ୟା ଦ୍ୱାରା ଯେଉଁ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ଆସି ପହଞ୍ଚି ପାରିଛି, ସେବା ପହଞ୍ଚି ପାରିଛି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।